ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକସ୍ଥିତ ନାଉଗାଁରୁ ଅରଖକୁଦକୁ ସଂଯୋଗ କରୁଥିବା ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ଏହି ରାସ୍ତା ଦେଇ ରୋହିଦିଆ ପଞ୍ଚାୟତ ସମେତ ବ୍ଲକର ଅନ୍ୟ ପଞ୍ଚାୟତର ଲୋକମାନେ ଥାନା, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଟାଟା ପାୱାର ବିଦ୍ୟୁତ୍ କାର୍ଯ୍ୟାଳୟ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ତଥା ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବା କରିଥାନ୍ତି। ଏହି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଗୋବରୀ ନଦୀ ପ୍ରଭାବିତ ହୋଇଛି। ଏହି ନଦୀ ଦ୍ୱାରା ନଦୀ ଉପରେ ଥିବା ଚାଷ ଜମିରୁ ଜଳ ନିଷ୍କାସନ ହେବା ସହିତ ଆବଶ୍ୟକ ସ୍ଥଳେ ଚାଷ ଜମିରେ ପାଣି ମାଡ଼ିଥାଏ। ଜମିରେ ପାଣି ମାଡ଼ିବା ଓ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବିଭାଗ ତରଫରୁ ଆଜକୁ ପ୍ରାୟ 20 ବର୍ଷ ହେବ ନଦୀ ପାର୍ଶ୍ୱରେ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା। ହେଲେ ଗତ କିଛି ମାସ ତଳେ ଜନୈକ ଠିକାଦାର ଡ୍ରେନେଜ ବିଭାଗ ଅଗୋଚରରେ ନଦୀର ଆଡ଼ିବନ୍ଧକୁ ମାଡ଼ି ଉଠାଇ ନେଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଆଡ଼ିବନ୍ଧଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଆଡ଼ିବନ୍ଧ ନଥିବାରୁ ନାଉଗାଁରୁ ଅରଖକୁଦକୁ ଯାଇଥିବା ରାସ୍ତାର ନଦୀ ପାର୍ଶ୍ୱରୁ ମାଟି ଅତଡ଼ା ଖସୁଥିବା ଦେଖାଯାଉଛି। ଏହି ରାସ୍ତା ପାର୍ଶ୍ୱରୁ ମାଟି ଅତଡ଼ା ଖସିବା ଦ୍ୱାରା ସ୍ଥାନୀୟ ଲୋକ କାଠପଟା ପକାଇଥିବା ବେଳେ ଉକ୍ତ ପଟା ଉପରେ ଚାରିଚକିଆ ଗାଡ଼ି ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଆଡ଼ିବନ୍ଧଟିରୁ ମାଟି ଖୋଳା ହୋଇଯିବା ଦ୍ୱାରା ଆଗକୁ ନଦୀରେ ଅଧିକା ବନ୍ୟା ପାଣି ଆସିଲେ ଉକ୍ତ ରାସ୍ତା ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଉକ୍ତ ଆଡ଼ିବନ୍ଧକୁ ଡ୍ରେନେଜ ବିଭାଗର ବିନା ଅନୁମତିରେ ପୂର୍ତ୍ତ ବିଭାଗ ପକ୍ଷରୁ କିପରି ମାଟି ତାଡ଼ି ନିଆଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ବନ୍ଧଟି ନଷ୍ଟ ହେବା ଫଳରେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ତ୍ତ ବିଭାଗର ଏହି ରାସ୍ତାଟି ରୋହିଣିଆ ପଞ୍ଚାୟତର ମୁଖ୍ୟ ରାସ୍ତା ଦେଇ ହୋଇଥିବା ବେଳେ ପାଣି ମାଡ଼ ଦ୍ୱାରା ରାସ୍ତା ଦାବିଲେ ଜନସାଧାରଣ ଯିବା ଆସିବାରେ ମଧ୍ୟ ସମସ୍ୟା ସୃଷ୍ଟି କରିବ। ତେଣୁ ଜନସାଧାରଣ ଓ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଉକ୍ତ ଆଡ଼ିବନ୍ଧ କାର୍ଯ୍ୟ କରାଯିବା ପାଇଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହ ସଂଯୋଜକ ଅଶୋକ ସ୍ୱାଇଁଙ୍କ ସମେତ ସ୍ଥାନୀୟ ଜନସାଧାରଣ ପ୍ରଶାସନଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି।
ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସହ ସଂଯୋଗ। ନାଉଗାଁ ଥାନା ପାଖରୁ ନାଉଗାଁ ବଜାର ପର୍ଯ୍ୟନ୍ତ ଯେଉଁ ବନ୍ଧଟା ଥିଲା, ଯେଉଁ ବନ୍ଧ ଦ୍ୱାରା ଗୋବରୀ ନଦୀରେ ପାଣି ଚାଷୀମାନେ ଉଠେଇ ନିଜ ଚାଷ ଜମିକୁ ପାଣି ଜଳସେଚିତ କରନ୍ତି, କିନ୍ତୁ ସେଠି R&B ବିଭାଗ ବାଲା ଡ୍ରେନେଜ୍ ବାଲାଙ୍କୁ ନ ପଚାରି ସେ ମାଟି ସମ୍ପୂର୍ଣ୍ଣ ଉଠେଇ ରାସ୍ତା ସହିତ ସମାନ କରିଦେଇଥିବାରୁ ବର୍ତ୍ତମାନ ଚାଷୀମାନେ ହଇରାଣ ହରକତ ହେବାର ସମ୍ଭାବନା ଅଛି। ନଦୀରେ ଅଧିକ ଜଳ ହେଲେ କିନ୍ତୁ ତାହା ଚାଷ ଜମିକି ଯାଇପାରିବନି, କିନ୍ତୁ ରାସ୍ତାକୁ କ୍ଷତି କରିବ, ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଚାଷୀମାନେ ବିଶେଷ କରି ଦାବି କରୁଛନ୍ତି, ବର୍ତ୍ତମାନ ସେ ଯେଉଁ ନାଉଗାଁ ଥାନା ପାଖରୁ ନାଉଗାଁ ବଜାର ପର୍ଯ୍ୟନ୍ତ ସେ ବନ୍ଧଟାକୁ ପୁନର୍ବାର ଯଦି ତୁରନ୍ତ ସେ ବନ୍ଧ କରା ନଯିବ, ତାହେଲେ ଚାଷ ଜମିକି ପାଣି ଉଠିବନି, ଚାଷୀମାନେ ଚାଷ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବି କରାଯାଉଛି, ଚାଷୀମାନଙ୍କ ସୁରକ୍ଷା ପାଇଁ ଯଥାଶୀଘ୍ର ସେ ବନ୍ଧ ମରାମତି କରାଯାଉ ଏବଂ ସେ ବନ୍ଧ ପକେଇକିରି କାମ ଶୀଘ୍ର କରାଗଲେ ଚାଷୀମାନେ ଉପକୃତ ହେବେ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।